ତାମିଲନାଡୁକୁ ମିଳିଲା ନୂଆ ମୁଖିଆ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଥାଲାପତି ବିଜୟ। ରବିବାର ପୂର୍ବାହ୍ନ 10ଟାରେ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଥାଲାପତି।
சி. ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன்.
ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ପଦ ଓ ଗୋପନୀୟତାର ସହିତ ଶପଥପାଠ କରାଇଛନ୍ତି। ଏହା ସହିତ ଆରମ୍ଭ ହୋଇଛି ବିଜୟଙ୍କ ନୂଆ ଇନିଂସ। 1967 ମସିହା ପରେ ରାଜ୍ୟରେ ପ୍ରଥମ ଥର ଲାଗି ଜଣେ ଅଣଦ୍ରାବିଡ଼ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି।
சி. ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
ଟିଭିକେ ସଭାପତି ବିଜୟଙ୍କ ସହିତ 9 ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଟିଭିକେର ଏହି 9 ବିଧାୟକ ମଧ୍ୟରେ ଅଛନ୍ତି ଥିରୁ ଏନ୍ ଆନନ୍ଦ, ଆଧବ ଅର୍ଜୁନ, ଅରୁଣ ରାଜ, କେ ଏ ସେଙ୍ଗୋଟେୟନ, ଥିରୁ ଭେଙ୍କଟରମନ, ନିର୍ମଲ କୁମାର, ରାଜମୋହନ, ଟି କେ ପ୍ରଭୁ ଏବଂ ସେଲଭି ଏସ୍ କୀର୍ତ୍ତନା। ସେଲଭି ବିଜୟଙ୍କ ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ବିଜୟ ରାହୁଲଙ୍କ ନିକଟରେ ଆସନ ଗ୍ରହଣ କରିଥିବା ଦେଖାଯାଇଥିଲା। ଏହା ବ୍ୟତୀତ ଶପଥ ଉତ୍ସବରେ ବିଜୟଙ୍କ ବାନ୍ଧବୀ ତ୍ରିଷା କୃଷ୍ଣନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଷ୍ଟାଡିୟମରେ ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ବିଜୟଙ୍କ ଦଳ ଚଳିତ ନିର୍ବାଚନରେ ସଫଳତା ହାସଲ କରିବା ପରେ ରାଜ୍ୟବାସୀଙ୍କ ମନରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ବିଜୟ ରାଜ୍ୟବାସୀଙ୍କୁ ଦେଇଥିବା 8ଟି ପ୍ରତିଶ୍ରୁତି ତାଙ୍କୁ ଏହି ବିପୁଳ ବିଜୟ ଦେଇଛି। ତେବେ ସଂଖ୍ୟା ଗରିଷ୍ଠତା ନଥିବାରୁ ବିଜୟଙ୍କୁ ଆରମ୍ଭରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତ୍ର ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ, ସିପିଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ ଭଳି ଦଳ ଟିଭିକେକୁ ସମର୍ଥନ ଦେବାକୁ ଆଗେଇ ଆସିଥିଲେ, ଯାହା ଫଳରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ମିଳିଥିଲା। ବର୍ତ୍ତମାନ ଟିଭିକେର 107 ବିଧାୟକଙ୍କ ସମେତ କଂଗ୍ରେସର 5 ଏବଂ ଅନ୍ୟ ଦଳଗୁଡ଼ିକର 8 ବିଧାୟକଙ୍କୁ ମିଶାଇ ମୋଟ 120 ସଦସ୍ୟଙ୍କ ସମର୍ଥନରେ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏଥିପାଇଁ ବିଜୟଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଆସନ୍ତା 13 ତାରିଖ ଦିନ ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବେ ବିଜୟ। ତେବେ ଅଭିନେତାରୁ ରାଜନେତା ବନିଥିବା ବିଜୟ ରାଜ୍ୟବାସୀଙ୍କୁ କିପରି ସନ୍ତୁଷ୍ଟ କରୁଛନ୍ତି, ତାହା ଉପରେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।